ରାଜ୍ୟ ବିଜେପି କାର୍ଯ୍ୟାଳୟ ଯିବା, ସମୀର ମହାନ୍ତି କ'ଣ କହୁଛନ୍ତି ଶୁଣିବା।
ସିଓଙ୍କ ଭିତର କଥା, ଆମେ 30 ଲକ୍ଷ ହିତାଧିକାରୀଙ୍କର ଯୋଉ ଚିଠା ଅଛି ତାକୁ ତୁମେ ଲଗାଅ, କାହାକୁ ତୁମେ ଦେଇଛ ସେ କଥା ପ୍ରକାଶ କର।
ନା, ନିର୍ବାଚନ ପ୍ରସଙ୍ଗ ହବ ଏଇଟା ଗୋଟେ।
ନାଇଁ, ନିର୍ବାଚନରେ ପ୍ରସଙ୍ଗ ହେବା ପାଇଁ ଯାଉଛି। ନବୀନ ବାବୁ ଯେଉଁଭଳି ଭାବରେ ଅସ୍ଥିର ସରକାର ଚାହୁଁଛନ୍ତି, ଏଠି ମଜବୁତ ସରକାର ଚାହୁଁନାହାନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାହୁଁନାହାନ୍ତି, ଏକଥା ଗତକାଲି ସ୍ପଷ୍ଟ କରିଛନ୍ତି। ଇଏ ହେଉଛି ନିର୍ବାଚନ, ଓଡ଼ିଆ ଲୋକ ନିଷ୍ପତ୍ତି ଗ୍ରହଣ କରିବେ, ପ୍ରଧାନମନ୍ତ୍ରୀ ମୋଦି ହେବେ ନା ଏଠି ମଜବୁର ସରକାର ହେବ ଯାହାଠୁ ବ୍ଲାକମେଲିଂ କରିବେ।
ଆଉ ଗୋଟେ କଥା, ସୁଭାଷ ଚୌହାନ ଟିକେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ତାଙ୍କ କଥା ଘୁରି ବୁଲୁଛି, ସେ ହୁଏତ ଉପସଭାପତି ପଦ ଗ୍ରହଣ କରିବେନି, ସେ ପ୍ରସଙ୍ଗରେ ପାର୍ଟି କ'ଣ କହିବ ସୁଭାଷ ଚୌହାନଙ୍କ ପ୍ରସଙ୍ଗ?
ଇଏ ଆମର ଆଭ୍ୟନ୍ତରୀଣ ଦଳର କଥା, ଏଥିରେ ମୁଁ ପବ୍ଲିକ ଷ୍ଟେଟମେଣ୍ଟ କୌଣସି ଦେବି ନାହିଁ।
କିଶନ, କେଉଁ ପ୍ରସଙ୍ଗରେ ସମୀର ମହାନ୍ତି ଉତ୍ତର ରଖୁଥିଲେ?
ପ୍ରସଙ୍ଗରେ ସେ କିଛି କହୁନାହାନ୍ତି। ମନୋଜ, ଆଜି କାଳିଆ ଯୋଜନା ପ୍ରସଙ୍ଗରେ ବିଜୁ ଜନତା ଦଳ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଯେ ବିଜେପି ଏଠି କାହିଁକି କାଳିଆ ଯୋଜନାକୁ ବିରୋଧ କରୁଛି, ଏଇଟା ଅନଗୋଇଂ ପ୍ରୋସେସ୍। ସେପଟେ ଯଦି ପିଏମ୍ କିଷାନ ଯୋଜନା ପାଇଁ ହିତାଧିକାରୀଙ୍କୁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଲା ପରେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିପାରିବ, କାଳିଆ ଯୋଜନା ଟଙ୍କା କାହିଁକି ଆସିବନି, ଏକୁ ନେଇକି କାହିଁକି ସେମାନେ ପବ୍ଲିକରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ତାପରେ ରୋକ ଲାଗୁ ବୋଲିକି ସେମାନେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିଲେ ବିଜୁ ଜନତା ଦଳ ପକ୍ଷରୁ।
ଓକେ।
କିନ୍ତୁ ତାର କାଉଣ୍ଟର କରୁଥିଲେ ସମୀର ମହାନ୍ତି ଯେ ନିର୍ବାଚନ ନିଶ୍ଚିତ ଚାଷୀଙ୍କ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେବ, କିନ୍ତୁ ଯଦି ପ୍ରକୃତରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ଦେବାର ଅଛି ତାହେଲେ କାଳିଆ ଯୋଜନାର ସମୁଦାୟ ହିତାଧିକାରୀଙ୍କ ନାଁ କାହିଁକି ପବ୍ଲିକ ଡୋମେନରେ ନାହିଁ, ଇଏ ପ୍ରଶ୍ନ ଉଠାଉଥିଲେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ଉପସଭାପତି ରହିଛନ୍ତି ସମୀର ମହାନ୍ତି, ଏ ପ୍ରସଙ୍ଗ ଉଠାଉଥିଲେ। ତା ସହିତ ସେ ପ୍ରସଙ୍ଗ ଉଠାଉଥିଲେ, ମୁଁ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କହୁଥିଲି, ଆଜି ସମ୍ବିତ ପାତ୍ର ଯେଉଁ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି କହିଛନ୍ତି ଯେ ଏଥର କେନ୍ଦ୍ରରେ ବିଜୁ ଜନତା ଦଳ ଏକ ପ୍ରମୁଖ ଭୂମିକା ନେବ ସରକାର ତିଆରିରେ, ତାଙ୍କ କହିବା କଥା ତାହେଲେ କ'ଣ ନବୀନ ବାବୁ ଚାହୁଁଛନ୍ତି ଗୋଟେ ଝୁଲା ସରକାର ହଉ, ଗୋଟେ ମଜବୁତ ସରକାର ହଉ, ମଜବୁତ ସରକାର ନ ହଉ, ଇଏ କଥା କହିକି ସେ ବିଜୁ ଜନତା ଦଳ ଉପରକୁ ଆକ୍ରମଣ କରିବାକୁ ପ୍ରୟାସ କରୁଥିଲେ।
ଓକେ କିଶନ, ଗତକାଲି ନବୀନ ପଟ୍ଟନାୟକ ଯେଭଳି 21ରୁ 21 ଲୋକସଭା ସିଟ୍ ବିଜେଡି ଅକ୍ତିଆର କରିବାର କଥା କହିଥିଲେ ଏବଂ ସମ୍ବିତ ପାତ୍ର ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି, ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ତା ସହିତ ଆମେ
ଦେଖନ୍ତୁ, ବହୁତ ଦୁଃଖର ବିଷୟ। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, କେନ୍ଦ୍ରରେ ମଜବୁତ ସରକାର ଦରକାର ୟା ମଜବୁର ସରକାର ଦରକାର? କେନ୍ଦ୍ରରେ ଗୋଟେ ମଜବୁତ ସରକାର ଥିଲା, ସେଇଥିପାଇଁ ତ ଆମେ ଏୟାର ଷ୍ଟ୍ରାଇକ୍ କରିପାରିଲୁ। ନରେନ୍ଦ୍ର ମୋଦିଙ୍କର ଗୋଟେ will power ଥିଲା, ନରେନ୍ଦ୍ର ମୋଦିଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା, ସେଇଥିପାଇଁ ପାକିସ୍ତାନ ଉପରେ ପ୍ରହାର କରିପାରିଲୁ। ଯେଉଁ ଆତଙ୍କୀ ସ୍ଥାନ ଥିଲା, ଯେଉଁ ଆତଙ୍କବାଦୀମାନେ, ସନ୍ତ୍ରାସବାଦୀମାନେ ପାକିସ୍ତାନରେ ଥିଲେ, ତାଙ୍କୁ ଧ୍ୱଂସ କରିପାରିଲୁ। ଗୋଟେ ମଜବୁର ସରକାର ହେଲେ ଏଇଟା ହେଇପାରିଥାନ୍ତା କି? ମୋତେ ଲାଗୁଛି ନବୀନ ବାବୁଙ୍କୁ ଚିନ୍ତା କରିବା କଥା। ଭାରତବର୍ଷକୁ ଆଗକୁ ବଢ଼ାଇବାକୁ ହେଲେ ଗୋଟେ ମଜବୁତ ସରକାର ଦରକାର। ଗୋଟେ ଅସ୍ଥିର ସରକାର କେବେ ବି ଭାରତବର୍ଷକୁ ଆଗକୁ ନେଇପାରିବ ନାହିଁ। ଆମର ଓଡ଼ିଆ ବନ୍ଧୁମାନେ, ଓଡ଼ିଆ ଭାଇମାନେ ଏ ବିଷୟକୁ ଜାଣିଛନ୍ତି। ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବେ, ନରେନ୍ଦ୍ର ମୋଦିଙ୍କ ପଛରେ ଛିଡ଼ା ହେବେ। ତାଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି। ମଜବୁତ ସରକାର ବନିବ, ପଦ୍ମ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ।
ବାସଭବନରେ ରହିଛନ୍ତି ଲକ୍ଷ୍ମୀଧର, ବର୍ତ୍ତମାନ ଏଇ ଯେଉଁ ଅସନ୍ତୁଷ୍ଟ ରହିଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ଜାକବ ପ୍ରଧାନ ମଧ୍ୟ ସିଧାସଳଖ କହୁଥିଲେ ଯେ ଯଦି ଦଳ ଟିକଟ ନ ଦେଉଛି ସ୍ୱାଧୀନ ଠିଆ ହେବେ, ତାଙ୍କୁ କିଭଳି ମନେଇବ ଦଳ, ତାଙ୍କୁ କିଭଳି ସନ୍ତୁଷ୍ଟ କରିବ?
ଦେଖନ୍ତୁ, ଜାକବ ପ୍ରଧାନଙ୍କ କଥା ତ ଆମେ ସିଧାସଳଖ ସେ କହିସାରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ସିଟ୍ରେ କିଏ ଟିକେଟ୍ ପାଇବ ଘୋଷଣା ହେଇନାହିଁ। ଟିକେଟ୍ ପାଇଲା ପରେ କିଭଳି ଭାବେ ମନାଯିବ, ଯାହା ପିସିସି ସଭାପତି କହିଛନ୍ତି ଯେ ଯେତେ ଜଣ ଅସନ୍ତୋଷ ନେତା, ସେ ତ ନିର୍ବାଚନର 2-3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଡକାଯିବ, ଆପୋଷ ବୁଝାମଣା କରାଯିବ। ଆଉ ଯିଏ କଂଗ୍ରେସର ଲାଇନର ଲୋକ ସେ ଚୁପଚାପ ରହିବେ, କଂଗ୍ରେସକୁ ସମର୍ଥନ ଦେବେ, ନ ଯିଏ ବିଦ୍ରୋହୀ ସିଏ ଚାଲିଯିବେ ଦଳରୁ। ତେଣୁ ସିଧାସଳଖ ଭାବେ ମୁଁ କହିବାକୁ ଚାହେଁ, ଯେଉଁ 90 ବିଧାନସଭା ଆସନରୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି, ତା ଭିତରେ 10ଟି ନିର୍ବାଚନ ମଣ୍ଡଳୀ ଏମିତି ଅଛି ଯେଉଁଠି ପୁରାପୁରି ଭାବେ କଂଗ୍ରେସ କର୍ମୀ ଅସନ୍ତୋଷ ଅଛି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଆଶାୟୀ ଥିଲେ, ସେମାନେ ପୁରା ଅସନ୍ତୋଷ ଅଛି। ଆପଣ ରାୟଗଡ଼ା କଥା କୁହନ୍ତୁ, ବାଲିଗୁଡ଼ା କଥା କୁହନ୍ତୁ, ଏପଟେ ପାରଳାଖେମୁଣ୍ଡି କଥା କୁହନ୍ତୁ ଏବଂ ପାଲହଡ଼ା, ତାଳଚେର, ଏସବୁ ଯେଉଁ ସ୍ଥାନ ରହିଛି, ବିଶେଷ କରିକିରି ଏଇ ଚାରୋଟି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଯେଉଁମାନେ ନାମ ଘୋଷଣା ହେଇନାହିଁ, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ସୂଚନା ମିଳୁଛି। ସେମାନେ ସ୍ୱାଧୀନ ଭାବେ ଠିଆ ହେବେ।
କଂଗ୍ରେସ ପ୍ରାର୍ଥୀ ଏଗେନଷ୍ଟରେ ଠିଆ ହେବେ ଏବଂ କିଭଳି ଭାବେ ସେମାନେ ସିଧାସଳଖ ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି, ସେମାନେ ବୁଝିବା ମୁଡ୍ରେ ବି ନାହାନ୍ତି।
ଓକେ,
କାରଣ ସେମାନଙ୍କର କହିବା କଥା, ଆମେ ଦୁର୍ଦିନ ସମୟରେ ସେଠି ସଂଗଠନ ଗଢ଼ିଥିଲୁ, ଯେଉଁ ସମୟରେ କି କଂଗ୍ରେସ ଦୁର୍ଦିନର ସହିତ ଗତି କରୁଥିଲା, ସେ ସମୟରେ ଆମେ ସଂଗଠନ ପାଇଁ ସମୟ ଦେଇଛୁ, ସଂଗଠନ କେମିତି ମଜବୁତ କାମ କରିଛୁ।
ହଁ, ଓକେ ଓକେ ଏହାକୁ ବୋଧହୁଏ ଦଳ ବିଚାରକୁ ନେଇ ନାହିଁ, ଯେଉଁଥିପାଇଁ ସେମାନେ ଆଶାୟୀ ଥିଲେ ଏବଂ ସେମାନଙ୍କୁ ନିରାଶ ହେବାକୁ ପଡୁଛି।
ତେଣୁ ଆମକୁ ଯେହେତୁ ଟିକେଟ୍ ଦିଆଯାଇ ନାହିଁ ଏବଂ ଆଉ ଅଲଗା।
ସୁକାନ୍ତ, ଯେଭଳି ଲକ୍ଷ୍ମୀ କହୁଥିଲେ ଯେ ପିସି ସଭାପତି ଏଭଳି ଗୋଟେ ପ୍ଲାନିଂ କରିଛନ୍ତି, ବିଜେଡି କ'ଣ ଚିନ୍ତା କରୁଛି? ଯୋଗେନ୍ଦ୍ର ବେହେରା ହୁଅନ୍ତୁ କିମ୍ବା ଅନୁପ ସାଇ ହୁଅନ୍ତୁ, ତାଙ୍କ ଭଳି ଅନ୍ୟମାନେ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ବିଦ୍ରୋହ କରିପାରନ୍ତି ଆଗକୁ।
ଦେଖନ୍ତୁ, ବାସ୍ତବରେ ଏମାନଙ୍କ କଥା କ'ଣ ଦଳ ଚିନ୍ତା କରୁଛି ସେଇଟା ତ ସ୍ପଷ୍ଟ ହେଇନାହିଁ, କାରଣ କିଛି ନେତାଙ୍କୁ ହୁଏତ କୁହାଯାଇଛି ଯେ ଆପଣମାନଙ୍କୁ ରାଜ୍ୟସଭା ପଠାଯିବ ବୋଲି, ଯେମିତି ଚାଉ ପଟ୍ଟନାୟକ ହେଲା, ବ୍ରହ୍ମପୁରର ଯେ 5 ଥର ବିଧାୟକ ଥିଲେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କୁ ହୁଏତ ଆସୁରାନ୍ସ ମିଳିଛି, କିନ୍ତୁ ସମସ୍ତଙ୍କୁ ସେ ଆସୁରାନ୍ସ ମିଳିନାହିଁ।
ହୁଁ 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 ହୁଁ
ତ ସେଇଥିପାଇଁ କୋଉଠି ନା କୋଉଠି ସମସ୍ତେ ଲାଷ୍ଟ ରିପୋର୍ଟ ଲଗାଉଛନ୍ତି ଯେ କିଭଳି ଭାବରେ ଟିକେଟ ଯେଉଁ ବଣ୍ଟନ ଚାଲିଛି ସେଥିରେ ହୁଏତ ତାଙ୍କର କିଛି ସ୍କୋପ୍ ରହିବ ବା କିଛି ଆସୁରାନ୍ସ ରହିବ।
ହୁଁ ହୁଁ ହୁଁ
ଏବେ ଯଦି ଆପଣ ଦେଖିବେ, ଯିଏକି ମୟୂରଭଞ୍ଜର ସାଂସଦ ଥିଲେ ରାମଚନ୍ଦ୍ର ହାଁସଦା, ବିଜେଡିର, ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ଏବେ ତ ବେଲ୍ରେ ଅଛନ୍ତି, ସିଏ ଏବେ ନବୀନ ନିବାସ ଆସିଥିଲେ, ତାଙ୍କୁ ସ୍ପଷ୍ଟ ଭାବରେ କୁହାଗଲା ଯେ ଆପଣଙ୍କୁ ଟିକେଟ ଦିଆଯିବ ନାହିଁ।
ହୁଁ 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 ହୁଁ
ତ ସେଥିପାଇଁ ସିଏ ଏଠୁ ଗଲା ପରେ ଗଣମାଧ୍ୟମକୁ ଯାହା ଦେଇଛନ୍ତି ଷ୍ଟେଟମେଣ୍ଟ, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2 ଦିନ ଭିତରେ ସିଏ ନିଷ୍ପତ୍ତି ନେବେ କ'ଣ କରିବେ।
ହୁଁ ଓକେ
ସେଭଳି ଭାବରେ ପ୍ରସନ୍ନ ପାଟଶାଣୀ, ଯିଏକି ଭୁବନେଶ୍ୱର ଲୋକସଭାର ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଟିକେଟ ମିଳିବ କି ନାହିଁ ଏକଥା ସ୍ପଷ୍ଟ ସଂକେତ ଦିଆଯାଇ ନାହିଁ।
ଓକେ ଓକେ ଓକେ
ତ ସିଏ କହୁଛନ୍ତି ଯେ ମୁଁ ବର୍ତ୍ତମାନ ମୋ ପୁଅ ପାଇଁ କି ଜ୍ୱାଇଁ ପାଇଁ କାହା ପାଇଁ ଲବି କରିବାକୁ ଆସୁନାହିଁ, ମୁଁ ନିଜେ ଲଢ଼ିବି, ସେଥିପାଇଁ ଲବି କରିବାକୁ ଆସୁଛି।
ହଁ ହଁ ଓକେ, ବିଲକୁଲ ବିଲକୁଲ ସୁକାନ୍ତ, ସେ ଚିତ୍ର ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳୁଛି।
ଏ ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି।
ସୁସ୍ଥ ବେଉରିଆ, ଶେଷରେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଇଏ ତ ଯେଉଁ ପ୍ରୋସେସ୍ ଅଛି ଏସବୁ ଚାଲିବ। କିଛି ଡିସିଡେଣ୍ଟ ଆପଣ ଦେଖିବେ ଛିଡ଼ା ହେବେ, ଅନ୍ୟ ପାର୍ଟିରୁ ତ ଅଲରେଡ଼ି କିଛି ଡିସିଡେଣ୍ଟ ଛିଡ଼ା ହେଇଯାଇଛନ୍ତି, ବିଜେଡ଼ି ଡିସିଡେଣ୍ଟ।
ହୁଁ ହୁଁ
ସେମିତି କଂଗ୍ରେସ ଡିସିଡେଣ୍ଟ ବି କିଛି ଲୋକଙ୍କୁ ପାର୍ଟି ଟିକେଟ୍ ଦିଆହେଇଛି ଅନ୍ୟ ପାର୍ଟିରୁ।
ହୁଁ ହୁଁ
କିଛି ଲୋକ ବି ମୋର ଗୋଟେ ଧାରଣା ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଇପାରନ୍ତି।
ଓକେ,
ଆଣ୍ଡ ସବୁ ପାର୍ଟି ପାଇଁ କିଛି ନା କିଛି ପ୍ରୋବ୍ଲେମ୍ ସବୁ କନଷ୍ଟିଚ୍ୟୁଏନ୍ସି, ଯେଉଁ କନଷ୍ଟିଚ୍ୟୁଏନ୍ସି ଗୁଡ଼ାକରେ କଣ୍ଟ୍ରୋଭର୍ସି ହେଇଛି ସେଥିରେ କିଛି ନା କିଛି ପ୍ରୋବ୍ଲେମ୍ ସବୁ ପାର୍ଟିକୁ ହେଇପାରେ।
ହୁଁ ହୁଁ ଓକେ,
କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିବେ ଯେ କ୍ୟାମ୍ପେନ୍ ଦୌଡ଼ରେ ଯିଏ ଆଗରେ ରହିବ, ଯିଏ ଠିକ୍ ଭାବେ କନଭିନ୍ସ କରିପାରିବ ଲୋକଙ୍କୁ, ସେ he will be the winner.
ବିଲକୁଲ ଅପେକ୍ଷା ତ ସେୟାକୁ ରହିଛି ଯେ କିଏ କିଭଳି ପ୍ରଚାର କରୁଛି ଏବଂ କିଭଳି ବୁଝେଇ ପାରୁଛି ସମସ୍ତଙ୍କୁ।
And ଅଲ୍ଟିମେଟ୍ ଷ୍ଟେଟମେଣ୍ଟ ହେବ जो जीता वो सिकंदर।
ବିଲକୁଲ ସେ ଶେଷରେ ମେ 23 ଡିସାଇଡ୍ କରିବ କିଏ କେଉଁଠୁ ନିର୍ବାଚନ ଜିତିଛନ୍ତି, ଜନତା କାହାକୁ ଭରସା କରିଛନ୍ତି, କିଏ ସେମାନଙ୍କ ଅଞ୍ଚଳର ଜନପ୍ରତିନିଧି ହେଉଛନ୍ତି, କିଏ କେଉଁ ଦଳ ସରକାର ଗଢ଼ୁଛି। ବହୁତ ବହୁତ ଧନ୍ୟବାଦ ସୁତ ବେଉରିଆ, ଆପଣ ଆସିଲେ ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ କିଶନ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।